ଆଜି ରାଜ୍ୟସ୍ତରୀୟ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ଅବସରରେ ଆପଣ କ'ଣ ମତ ରଖିବେ?
ଆମେ 52 ବର୍ଷ ତଳେ ମହତାବଜୀ ବଞ୍ଚିଥିଲା ବେଳେ ପାଇକ ଆଣିକିରି ତାଙ୍କ ଜନ୍ମଦିନ ପାଳନ କରିଥିଲୁ। ପ୍ରତିବର୍ଷ ପ୍ଲସ୍ କରି କରି ଆଜି 52ତମ ହରେକୃଷ୍ଣ ମହତାବ ଜୟନ୍ତୀ ଉତ୍ସବ ଏବଂ ତାଙ୍କର ବୟସ ହେଲା 125ତମ ପାଳନ କରିଛୁ। ଆଜି ଆମର 66 ଦଳ ପାଇକ, ନାନାଦି ପ୍ରକାର ଘୋଡ଼ା, ଓଟ, ନାଗା ସବୁ ବିରାଟ ପ୍ରସେସନ୍ କରି ଆମେ PMG ଛକରେ ସଭା ହେଲା। ବିଶ୍ୱଭୂଷଣ ହରିଚନ୍ଦନ ଉଦ୍ଘାଟନ କଲେ। ସେଠି ବହୁ ପ୍ରତିଭାମାନଙ୍କୁ ଆମେ ତିରୁପତି ପାଣିଗ୍ରାହୀଙ୍କି ଓଡ଼ିଶା ରତ୍ନ, ଦିଲୀପ ରାୟଙ୍କୁ ଓଡ଼ିଶା ରତ୍ନ, ଆମେ ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶା ରତ୍ନ, ଆମେ ମନୋଜ ନାୟକଙ୍କୁ ଓଡ଼ିଶା ରତ୍ନ, ତାରା ପଟ୍ଟନାୟକଙ୍କୁ ଓଡ଼ିଶା ରତ୍ନ ଏବଂ ଆମର ମହିମା ମିଶ୍ରଙ୍କୁ ଓଡ଼ିଶା ରତ୍ନ ଉପାଧିରେ ଭୂଷିତ କଲୁ ଏବଂ ଖୋର୍ଦ୍ଧା କଲେକ୍ଟର, ଭୁବନେଶ୍ୱର DCP ଏବଂ ବହୁ ଶିକ୍ଷାବିତ୍ ଶାନ୍ତନୁ ଆଚାର୍ଯ୍ୟ ମୋର ସାର୍ ଥିଲେ, ସାହିତ୍ୟ ଯିଏ ଭଣ୍ଡାର, ତାଙ୍କୁ ସମ୍ମାନିତ କରାଗଲା ଏବଂ ବିରାଟ ଶୋଭାଯାତ୍ରାରେ ଆମେ ଆସିଲୁ ମାଉସୀ ମା। ସେଠି ପାଇକମାନଙ୍କୁ ସମ୍ବର୍ଦ୍ଧନା ଦିଆହେଲା। ସିଂ MLA ସମସ୍ତେ ଆସି ସହଯୋଗ କରିଥିଲେ, ଉଦ୍ବୋଧନ ଦେଇଥିଲେ। ମହତାବ ଜୟନ୍ତୀର 125ତମ ଜୟନ୍ତୀକୁ ଉଚ୍ଚକୋଟୀର ଭାବେ ପାଳନ କରାଯାଇଛି, ଆନନ୍ଦ ଉଲ୍ଲାସରେ କରାଯାଇଛି। ତାପରେ ଖାଦ୍ୟପେୟର ବ୍ୟବସ୍ଥା କରେ। ଆମର ଇଭିନିଂରେ ବଢ଼େଇବାଙ୍କ ଛକରେ ମେଲୋଡ଼ିର ବ୍ୟବସ୍ଥା ହେଇଛି। ମେଲୋଡ଼ି ସରିଲେ ଆଜିକାର କାର୍ଯ୍ୟକ୍ରମ ସରିବ।
କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହଉ, ଆମେ ସବୁ ଖାଲି ହିଷ୍ଟ୍ରିରେ ପଢ଼ୁଛେ, ସତ୍ୟାଗ୍ରହୀ ହୁଅନ୍ତୁ, ସତ୍ୟାଗ୍ରହୀ ମାର୍ଚେସ୍ ହୁଅନ୍ତୁ, ନନ୍ କୋଅପରେସନ୍ ମୁଭମେଣ୍ଟ ହଉ, ସବୁଥିରେ ଇନଭଲ୍ଭ ଅଛନ୍ତି। ଜେଲ୍ ଯାଇଛନ୍ତି ତିନି ଚାରି ଥର, ଲିଟରେଚର୍ ଲେଖିଛନ୍ତି। ଗାଁ ମଜଲିସର ଆଜି ପର୍ଯ୍ୟନ୍ତ ଗୋଟେ କମ୍ପାରିଜନ୍ ହିଁ ନାହିଁ, ଏତେ ଅଧିକା ହାଇ କ୍ୱାଲିଟି ଲିଟରେଚର୍। ତ ଗଭର୍ଣ୍ଣର ହେବା, ଚିଫ୍ ମିନିଷ୍ଟର ହେବା, ପ୍ରାଇମ୍ ମିନିଷ୍ଟର ହେବା, ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲା ଇନିସିଆଲି ଓଡ଼ିଶା, ମାନେ ଚିଫ୍ ମିନିଷ୍ଟର ପୋଷ୍ଟଟାକୁ ପ୍ରାଇମ୍ ମିନିଷ୍ଟର କୁହାଯାଉଥିଲା। Prime minister, chief minister, governor, cabinet minister, vice president National କଂଗ୍ରେସର, ଷ୍ଟେଟ୍ ନୁହଁ, ଭାଇସ୍ ପ୍ରେସିଡେଣ୍ଟ ନ୍ୟାସନାଲ୍ କଂଗ୍ରେସର, ନିଜ ଦଳ କ୍ରିଏଟ୍ କରିବା, ଏମର୍ଜେନ୍ସିକୁ ବିରୋଧ କରିବା, ଗଟ୍ସ ଥିଲା ସେଭଳି। ଆଉ ଯେଉଁ ଆପଣ ସିନିୟର ଲିଡର ଦେଖୁଛନ୍ତି ଯେ ଶ୍ରୀ ସୁରେଶ ରାଉତରାୟ, ତାଙ୍କ ସିନିୟର ଆଉ ତାଙ୍କ ଆଖପାଖର ର ଯେଉଁ ନେତାମାନେ ସମସ୍ତେ ଶ୍ରୀ ହରେକୃଷ୍ଣ ମହତାବଙ୍କ ଅଣ୍ଡରରେ ଶିଖିଛନ୍ତି, କାମ କରିଛନ୍ତି। ଲିଡରସିପ୍ ବି ସେ ତିଆରି କରୁଥିଲେ ନେକ୍ସଟ ପିଢ଼ି ପାଇଁ। ତ ଏଭଳିଆ ବ୍ୟକ୍ତିତ୍ୱ, ତାଙ୍କ ଉପରେ ଆଉ ତାଙ୍କୁ ଯେତେ ଆମେ ଯେତେ ଚେଷ୍ଟା କରିକି ବି ସେଲିବ୍ରେଟ୍ କମ୍।
ତାଙ୍କ ଜୟନ୍ତୀକୁ ଦିଲ୍ଲୀରେ ସେଲିବ୍ରେଟ୍ କରାହେଉଛି ଉପରେ।
ବହୁତ ବହୁତ ଧନ୍ୟବାଦ ତାଙ୍କର, ଯେଉଁମାନେ ବି ଫାଇନାଲି ତାଙ୍କର ଖୋଲିଲା, ନିଦ ଖୋଲିଲା। ଶ୍ରୀ ସୁରେଶ ରାଉତରାୟ ତାକୁ ଷ୍ଟେଟ୍ ଲେଭେଲର ପ୍ରୋଗ୍ରାମ ନିଜ ବ୍ୟକ୍ତିତ୍ୱ, ମାନେ ନିଜ ପର୍ସନାଲ ଯାହା ବି ତାଙ୍କର ପଇସା ହଉ, ସମୟ ହଉ, ଲଗେଇକି ୟାକୁ ବଞ୍ଚେଇ ରଖିଥିଲେ।